ସାଧାରଣ ଜନତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମାଳମାଳ ଯୋଜନା କରୁଛନ୍ତି ସରକାର। ହେଲେ କେତେକ ସ୍ଥାନରେ ଏହାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ଦୀର୍ଘ 20 ବର୍ଷ ଧରି ମାଉସୀ ଜଣଙ୍କ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଶେଷରେ ଧାରଣାରେ ବସିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଅଲିପୁର ପଞ୍ଚାୟତ ଭବାନୀପୁର ଗାଁରେ। ସୂଚନା ଅନୁସାରେ, ଉକ୍ତ ଗାଁର ରମାଦେଇ ନାଥଙ୍କ ପୁଅ ଝିଅ ଦୁହେଁ ଭିନ୍ନକ୍ଷମ ହୋଇଥିବା ବେଳେ ସ୍ୱାମୀ କେବେଠାରୁ ହାତ ଛାଡ଼ି ଆର ପାରିକି ଚାଲିଯାଇଛନ୍ତି। ଦୁଇ ଓଳି ପେଟକୁ ଦାନା କେଉଁଠୁ ଆଣିବେ, କଣ ଖାଇବେ, ତାକୁ ନେଇ ସବୁ ସମୟରେ ଚିନ୍ତାରେ ରହିଥାନ୍ତି। ଏଭଳି ପରିସ୍ଥିତିରେ ଘର ମରାମତି କରିବା ତାଙ୍କ ପାଖରେ ସମ୍ଭବ ନୁହେଁ। ଆଜକୁ 20 ବର୍ଷ ଧରି ନେତାଙ୍କ ପାଖରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଘର ଖଣ୍ଡିଏ ପାଇଁ ଗୁହାରି କରି କରି ଥକି ଗଲେଣି। ଶେଷରେ ସେ କିଛି ଉପାୟ ନ ପାଇ ତାଙ୍କ ଦୁଇ ଭିନ୍ନକ୍ଷମ ପିଲାଙ୍କୁ ଧରି ବରୀ ବ୍ଲକ କାର୍ଯ୍ୟାଳୟଠାରେ ଶାନ୍ତିପୂର୍ଣ୍ଣ ଭାବେ ଆମରଣ ଅନଶନରେ ବସିଥିଲେ। ଆଉ ଏ ଧାରଣାରେ ଯୁବ ସମାଜସେବୀମାନେ ତାଙ୍କ ସହିତ ଯୋଡ଼ି ହୋଇଥିଲେ। ପରେ ଖବର ପାଇ ବରୀ ବ୍ଲକ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଖୁବ୍ ଶୀଘ୍ର ତାଙ୍କ ନାଁକୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ଧାରଣାରୁ ଓହରିଥିଲେ।
ବାସ୍ତବ କ୍ଷେତ୍ରରେ ବହୁତ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ। ନିମ୍ନତ ଗୋଟିଏ ଲୋକ ବଞ୍ଚିବା ପାଇଁ ହେଲେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ମୌଳିକ ଅଧିକାର ରହିଥାଏ। ଏ ତିନୋଟି ଅଧିକାରରୁ ବଞ୍ଚିତ ଅଛନ୍ତି। ନା ଆଙ୍କ ପାଖରେ ଖାଦ୍ୟ ପଦାର୍ଥ ଅଛି ଖାଇବା ପାଇଁ, ନା ବାସଗୃହ ଅଛି ରହିବା ପାଇଁ, ନା ପୋଷାକ ପରିଧାନ କରିବା ପାଇଁ ଆଙ୍କ ପାଖରେ ଅଛି। ଏଥିପାଇଁ ମୁଁ ନିବେଦନ କରିବି ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ରାଜ୍ୟ ସରକାର ଏବଂ 5T ଯେଉଁ ଏବେ ସରକାର ଗଢ଼ିଛନ୍ତି, ମୋ ସରକାର 5T, ଯଦି ଏମାନଙ୍କ ଏଇ ଦୁଃଖ ଦୁର୍ଦ୍ଦଶା ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଆମର ଶାନ୍ତିପୂର୍ଣ୍ଣ ବିଚାର, ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିବୁ।
ଆଉ ସାପ ବେଙ୍ଗ ଘର ପଶୁନି, ମେଘ ଢାଳୁଛି, ଆଉ କ'ଣ କରିବି ମୁଁ ଗରିବ ଲୋକ। ଆଉ କ'ଣ ଦୁଃଖ ଧନ୍ଦା କରିକି ଆଙ୍କୁ ପୋଷୁଛି। ମୁଁ ଆସି ବ୍ଲକରେ ବସିଛି, ମୋତେ ଆପଣ ଘର ଖଣ୍ଡେ ଦିଅ, ମୋତେ ଘର ଖଣ୍ଡେ ଦିଅ। ମଧ୍ୟରେ ସାପ ବେଙ୍ଗ ପଶୁଛନ୍ତି, ଏଡ଼େ ବଡ଼ ମେଘ ଢାଳୁଛି, ସବୁ ହେଉଛି। ଏ ଛୁଆ ତ ଭାସିଯିବେ, ଆଉ ଇଏ ତ ଛୋଟି ଝିଅ, ସେ କିଛି କରିପାରୁନି। ମୁଁ ଯାହା ଦୁଃଖ ଧନ୍ଦା କରି ପୋଷୁଛି।
ଘର ଖଣ୍ଡେ ଏତେ ବର୍ଷ ହେଲା ଦେଉନାହାନ୍ତି ହେଉଛି। ଆଉ ଯିଏ ସରପଞ୍ଚ ହେଲା ହେଉଛି, ସେ ତାଙ୍କର କିଏ କାଟୁଛି ଆମେ କହିପାରିବୁନି। ହେଉଛି 17 ମସିହାରୁ ଘର ଥିଲା, ବିଲକୁଲ ଆମେ ପାଉନୁ। ସାପ ବେଙ୍ଗ ଘରେ ପଶୁଛିନି, ବଡ଼ି ବର୍ଷା ଝଡ଼ି ହେଲାକୁ ପୁରା ଶୋଇ ବସି ହେଉନି। ତାପରେ ଆମେ ଭାସୁଛୁ, ଘର ପୁରା ଭାଙ୍ଗିକି ପୁରା ଶୋଇଯାଇଛୁ। ଆଉ ମା ବୁଢ଼ୀ ଆଉ ମୁଁ ହେଉଛି କାମ ଧନ୍ଦା କରିପାରୁନି। ମା ବୁଢ଼ୀ ମାଗି ଯାଚିକି ଆଣିକି ଆମକୁ ପୋଷୁଛି, ଆଉ ଭଉଣୀ ହେଉଛି ହ୍ୟାଣ୍ଡିକ୍ୟାପ୍।
ତେବେ ଯଦି ଆଗାମୀ ଦିନରେ ତାଙ୍କୁ ଆବାସ ନ ମିଳେ, ଯୁବ, ଛାତ୍ର, ମହିଳାମାନେ ଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।